ଦେଶରେ ମହିଳା ବିରୋଧୀ ହିଂସା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତି ତିନି ଜଣରେ ଜଣେ ମହିଳା ଘରୋଇ ହିଂସା ଏବଂ ଯୌନ ଶୋଷଣର ଶିକାର ହେଉଛନ୍ତି। ସବୁଠୁ ସଙ୍ଗୀନ ହେଲା, ୧୫ ବର୍ଷ ବୟସରୁ ହିଁ ଜଣେ ମହିଳା ନିର୍ଯାତିତା ହୋଇଚାଲିଛି। କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେରେ ଏହି ତଥ୍ୟ ପ୍ରକାଶ ପାଇଛି। ସର୍ଭେ ଅନୁଯାୟୀ ୨୭% ମହିଳା ୧୫ ବର୍ଷ ବୟସରୁ ଶାରୀରିକ ଶୋଷଣର ଶିକାର ହେଉଛନ୍ତି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଏହି ସଂଖ୍ୟା ଅଧିକ। ଗ୍ରାମାଞ୍ଚଳରେ ୨୯%, ସହରାଞ୍ଚଳରେ ୨୩% ମହିଳା ଶାରୀରିକ ଶୋଷଣର ଶିକାର ହେଉଛନ୍ତି।
ଘରୋଇ ହିଂସାରୁ ମହିଳାଙ୍କୁ ସୁରକ୍ଷା ଦେବାକୁ ୨୦୦୫ ମସିହାରେ ହୋଇଥିବା ଆଇନ ଅନୁଯାୟୀ ଶାରୀରିକ, ଭାବନାତ୍ମକ, ମୌଖିକ, ଯୌନ ଶୋଷଣ, ଆର୍ଥିକ ହିଂସାକୁ ଘରୋଇ ହିଂସା ଅନ୍ତର୍ଭୁକ୍ତ କରାଯାଇଛି। ଏହାଛଡ଼ା ବୈବାହିକ ବଳାତ୍କାର ଓ ଯୌତୁକ ଦାବିକୁ ମଧ୍ୟ ଉତ୍ପୀଡ଼ନରେ ସାମିଲ କରାଯାଇଛି। ୩୧% ମହିଳା ସେମାନଙ୍କ ଜୀବନସାଥୀ ଦ୍ୱାରା ନିର୍ଯାତିତ ହେଉଛନ୍ତି। ଅବିବାହିତ ମହିଳାଙ୍କ କ୍ଷେତ୍ରରେ ୫୬% ମା କିମ୍ବା ସାବତ ମା, ୩୩% ବାପା କିମ୍ବା ପାଳିତ ବାପା, ୨୭% ଭାଇ ଭଉଣୀ ଏବଂ ୧୫% ଶିକ୍ଷକଙ୍କ ଦ୍ୱାରା ଶାରୀରିକ ହିଂସାର ଶିକାର ହେଉଥିବା ବର୍ତ୍ତମାନ ଏହି ରିପୋର୍ଟରୁ ଜଣାପଡ଼ିଛି।
ବୈବାହିକ ବଳାତ୍କାର ବା ସ୍ୱାମୀଙ୍କ ଦ୍ୱାରା ଯୌନ ଶୋଷଣ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ୫.୪% ମହିଳାଙ୍କ ଅଭିଯୋଗ ହେଲା, ଅନିଚ୍ଛା ସତ୍ତ୍ୱେ ସ୍ୱାମୀ ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଛନ୍ତି। ୪%ଙ୍କ ଅଭିଯୋଗ ହେଲା, ଏଥିପାଇଁ ସ୍ୱାମୀ ସେମାନଙ୍କୁ ଧମକ ଚମକ ମଧ୍ୟ ଦେଉଛନ୍ତି। ତେବେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଲଗାତାର ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ନମ୍ରତା ଚଢ଼ା ମ୍ୟାଡାମ। ମ୍ୟାଡାମ, ଆପଣଙ୍କୁ ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛି। ଏଠି ବର୍ତ୍ତମାନ ଯେଉଁ ସର୍ଭେ ରିପୋର୍ଟ ଆସିଛି, ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେରୁ ଯେଉଁ ରିପୋର୍ଟ ଆସିଛି, ଆପଣ ଜାଣିସାରିବେଣି ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକମାନଙ୍କ ଭିତରେ କୌଣସି ପରିବର୍ତ୍ତନ ଆସିନାହିଁ। ସେମାନେ ଆଜି ମଧ୍ୟ ନାରୀମାନଙ୍କୁ ସଫ୍ଟ ଟାର୍ଗେଟ କରୁଛନ୍ତି। କିନ୍ତୁ ଯଦି ଆମର ଆଇନ ରହିଛି, ଯଦି ଆମର ବ୍ୟବସ୍ଥା ରହିଛି, ଯଦି ସବୁକିଛି କାର୍ଯ୍ୟକାରୀ ହେଉଛି, ତେବେ ନିହାତି ଭାବରେ ଆମ ମନରେ ମଧ୍ୟ ଏ ପ୍ରଶ୍ନ ଆସୁଛି ଯେ ନାରୀ ନିର୍ଯାତନା କମିବା କଥା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଏ ସବୁ ଥିବା ସତ୍ତ୍ୱେ ମଧ୍ୟ ନାରୀ ନିର୍ଯାତନା ବଢୁଛି। ପ୍ରକୃତରେ ଆପଣ ଜଣେ ସମାଜସେବୀ ହିସାବରେ ସମସ୍ୟା କେଉଁଠି ଦେଖୁଛନ୍ତି ଯେ କାହିଁକି ଏବେ ବି ମଧ୍ୟ ନାରୀ ନିର୍ଯାତନା ବଢୁଛି?
ନା, ମୋର ମତରେ ନାରୀ ନିର୍ଯାତନାର ଯୋଉ ଏଇ ସର୍ଭେ ପ୍ରତି ବର୍ଷରେ ନ୍ୟାସନାଲ ହେଲ୍ଥ ସର୍ଭେ ହୁଏ ଏବଂ ଡୋମେଷ୍ଟିକ ଭାଇଲେନ୍ସ ଉପରେ ସର୍ଭେ ହୁଏ, କ୍ରାଇମ୍ ଏଗେନ୍ଷ୍ଟ ୱୁମେନ୍ ଉପରେ ସର୍ଭେ ହୁଏ। ପ୍ରତିଟି ବିଭିନ୍ନ ଏରିଆର ଶାରୀରିକ ନିର୍ଯାତନା, ମୌଖିକ ନିର୍ଯାତନା, ଯୌନ ନିର୍ଯାତନା। ତାର ମୁଖ୍ୟ କାରଣ ହେଲା ଆମେ ନାରୀମାନଙ୍କ ଉପରେ ହେଇଥିବା କିମ୍ବା ଝିଅମାନଙ୍କ ହୋଇଥିବା ନିର୍ଯାତନାକୁ ଆମେ ସ୍ୱୀକାର କରୁ। ଏଇଟା ମାନେ ବହୁତ କଟୁ ସତ୍ୟ। ଆମେ ସ୍ୱୀକାର କରୁଛୁ ଯେ ହଉ, କିଛି ଖରାପ ନୁହେଁ। ଆମେ ଭାବୁ ଯେ ଏଇଟା ଆମର ଚଳନୀର ଗୋଟେ ପାର୍ଟ। ଯଦି ଝିଅମାନେ ଟିକେ ଭୁଲ କରିବେ, ତାଙ୍କୁ ଆମେ ଯଦି ମାଡ଼ ଦେଇକି ପିଟିକି ଯଦି ଠିକ ସେ ନ ରଖିବା, ସେମାନେ ଅନୁଶାସନରେ ରହିବେନି, ଅନ୍ୟ କୋଉ ପିଲା ସାଥିରେ ପଳେଇ ଯିବେ, ଆମ କଥା ଶୁଣିବେନି। ଆଉ ସ୍ତ୍ରୀକୁ ଯଦି ସ୍ୱାମୀ ତାର ପ୍ରପର୍ଟି ହିସାବରେ ଟ୍ରିଟ୍ କରେ ଯେ ମୋର ସମ୍ପତ୍ତି, ମୁଁ ତାର ହଉଛି ମାଲିକ, ତ ସ୍ୱାମୀ କଥାଟାରେ ହିଁ ଦେଖନ୍ତୁ, ହଜବେଣ୍ଡ ମାନେ ସ୍ୱାମୀ, ତ ହି ବିହେଭ ଲାଇକ୍ ଏ ସ୍ୱାମୀ। ଯଦି ସେ ତାର କଥାରେ ଉଠବସ ହବ, ତାର ମନ ମୁତାବିକ ସବୁ ଜିନିଷ ଚାଲିବ, ସେ ଖୁସିରେ ରହିବ। କିନ୍ତୁ ଯୋଉ ଦିଗରେ ଟିକେ ଏପଟ ସେପଟ ହେଲା, ତାହେଲେ ସେ ତାକୁ ଯୋଉ ପ୍ରକାର ନିର୍ଯାତନା ମୌଖିକ ଆକାରରେ ଗୋଟେ ଗାଳି ହିସାବରେ, ସ୍ଲାଙ୍ଗ ଭାଷା ହିସାବରେ ଦେଇପାରେ, ଶାରୀରିକ ନିର୍ଯାତନା ପିଟାପିଟି କରିପାରନ୍ତି, ଯୌନ ନିର୍ଯାତନା ଦେଇପାରନ୍ତି, ମାନସିକ ନିର୍ଯାତନା ଦେଇପାରନ୍ତି, କଥାବାର୍ତ୍ତା ବନ୍ଦ କରିଦେବେ, ଗୋଟେ ଖରାପ ଦେଖି ଶିଖିକି ଗୋଟେ କଥା କହିବେ, ତାକୁ ଦେଖେଇକି ଅନ୍ୟମାନଙ୍କୁ କଥା ହେବେ, ତାଙ୍କୁ ତାର କିଛି ପ୍ରାଧାନ୍ୟ ଦେବେନି। ତ ଏଇ ପ୍ରକାରର ଏଇଟା। ଆଉ ଆମେ ଭାବୁଛୁ କୋଉଠି ନା କୋଉଠି ଆମର ଗୋଟେ ମାଇଣ୍ଡ ଥାଏ, କନସିୟସ୍ ମାଇଣ୍ଡ, ଯୋଉଟା ଆମେ ବିବେକ ସହ ସବୁ ଚିନ୍ତା କରୁ, ଗୋଟେ ଥାଏ ସବକନସିୟସ୍ ମାଇଣ୍ଡ, ଯୋଉଟା ଟିକେ ଅବଚେତନ ଅବସ୍ଥାରେ ଆମେ କୋଉଠି ନା କୋଉଠି ଏଇ ଜିନିଷକୁ ଆମେ ସ୍ୱୀକାର କରୁ। ହଉ ଠିକ ଅଛି, ସ୍ୱାମୀ ଯଦି ରୁଷି ଯାଇଛି ତାର ଅଧିକାର ଅଛି, ଆଜି ରୁଷିଲା କାଲି ମାନିଯିବ। ହଉ ଯଦି ସ୍ୱାମୀ ଦି ତିନିଟା ଥପ୍ପଡ଼ ମାରିଦେଲା କଣ ଅଛି, ଆଉ ତାହେଲେ ଭଲସେ ଖାଇବାକୁ ଦବ, ସବୁ ଭୁଲି ଭାଲିକି ଆଉ ଥରେ ନୂଆରେ ଆରମ୍ଭ କର। ଯୋଉ ଝିଅମାନେ ୧୫-୧୬ ବର୍ଷର ହୁଅନ୍ତି, ଦେଖନ୍ତୁ ଯେତେବେଳେ ସେମାନେ ଯୌବନକୁ ଯାଆନ୍ତି, ମାନେ ପ୍ୟୁବର୍ଟି ପିରିୟଡକୁ କ୍ରସ୍ କରିକି adolescent, they looks very beautiful, ସୁନ୍ଦର ଦିଶନ୍ତି, ଭଲ ଦିଶନ୍ତି, ତାଙ୍କର ବହୁତ ଆଶା ସ୍ୱପ୍ନ ଥାଏ, ସେ କାହାର କଥା ଶୁଣିବାକୁ ଚାହାନ୍ତିନି। ଏଇପଟେ ଦୌଡ଼ିବେ, ସାଙ୍ଗସାଥିରେ ମିଶିବେ, ଏଇଠି କରିବେ, ସେଇଠି କରିବେ, ଜବାବ ଦେବେ, ସେଇଟା ବହୁତ ଲୋକ ସହିପାରୁନାହାନ୍ତି। ତାରପରେ ତାକୁ କେମିତି ଏକ୍ସପ୍ଲଏଟ୍ କରିବେ, ମାରପିଟ ବାଦରେ ବି ଯୌନ ନିର୍ଯାତନା ସେମାନେ ଜାଣିଛନ୍ତି ଯଦି ଆମେ ଗୋଟେ ବଡ ସ୍ତ୍ରୀ ଉପରେ ହାତ ଲଗେଇବା କିମ୍ବା କିଛି କରିବା, ସେ ପାଟି ଫିଟେଇ ପାରିବ, ବିରୋଧ କରିପାରିବ, କିନ୍ତୁ ଛୋଟ ପିଲାଟା ତାର ଏତେ ସାହସ ହବନି। ତାର ସାବତ ବାପା କିମ୍ବା କଜିନ ବ୍ରଦର କିମ୍ବା ଶିକ୍ଷକ ଯଦି କୌଣସି ପ୍ରକାର ଯୌନ ନିର୍ଯାତନା ଏସବୁ ଦିଅନ୍ତି।
ତ ଏସବୁ ଜିନିଷର ଅନ୍ତ କିଭଳି ଭାବରେ ଘଟିବ?
ସେ ଲଜ୍ଜାରେ କିଛି କହିପାରିବନି।
ଯେମିତି ଆମେ ଆଲୋଚନା କରୁଛେ ଯେ ଏ ପୁରୁଷ ପ୍ରାଧାନ୍ୟ ସମାଜରେ ସବୁବେଳେ ପୁରୁଷଟିଏ ଚାହେଁ ଯେ ତାର କଥା ରହିବା ଦରକାର, ସେ ଯାହା ଚାହୁଁଛି ହବା ଦରକାର। ତେବେ ଏସବୁର ଅନ୍ତ କିପରି ଘଟିବ?
ଅନ୍ତ ଘଟିବ
କଣ କରିବା ଦରକାର ପ୍ରକୃତରେ? କଣ ହେଲେ ସବୁ ଜିନିଷ ସମାଧାନ ହେଇପାରିବ?
ପାରିବାରିକ ଶିକ୍ଷାରେ ଯେତେବେଳେ ପୁଅ ଏବଂ ଝିଅ ଜନ୍ମ ନେଉଛନ୍ତି, ପୁଅର ଓରିଏଣ୍ଟେସନରେ ଯେତେବେଳେ ଆମେ ତାକୁ ବଡ କରୁଛୁ, ପୁଅ ଏବଂ ଝିଅକୁ, ଆମେ ଯୋଉ ଝିଅମାନଙ୍କୁ ଗୋଟେ ଅଲଗା ପ୍ରକାରରେ ତାର ଗୋଟେ ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି, ପୁଅମାନଙ୍କର ଯୋଉଟା ଆମେ କହୁଛୁ ଜେଣ୍ଡର ସେନ୍ସିଟାଇଜେସନଟା ରହିବା ଦରକାର। ଝିଅମାନଙ୍କୁ ଆଇନ ବିଷୟରେ ବତେଇବାର କୌଣସି ଆବଶ୍ୟକତା ନାହିଁ, ସଚେତନତା ଆବଶ୍ୟକତା ନାହିଁ। ସେମାନେ ଜାଣିଯିବେ। ସେ କୋଉଠି ନା କୋଉଠି ଦେଖନ୍ତୁ, ଯୋଉମାନେ କଷ୍ଟ ପାଆନ୍ତି, ଯୋଉମାନଙ୍କ ମାଡ଼ ହେଇଥାଏ, ସେମାନେ ଖୋଜିକି ବାହାର କରନ୍ତି କେ ତାକୁ ସହାୟକ ହେଇପାରିବ, କେ ତାର ସହାୟତା କରିପାରିବ। କିନ୍ତୁ ଏବେ ସମୟ ଆସିଛି, ଆମକୁ ପୁଅମାନଙ୍କୁ ସେନ୍ସିଟାଇଜ କରିବାକୁ ପଡିବ।
ନିଶ୍ଚିତ ଭାବରେ।
ପୁଅମାନଙ୍କୁ ଯୋଉ ପର୍ଯ୍ୟନ୍ତ ଆମେ ସେନ୍ସିଟାଇଜ ନ କରିବା, ତାର ଜନ୍ମ ପରଠାରୁ ତାକୁ ଯଦି ସେମିତି ଶିକ୍ଷା ନ ଦବା, ତାହେଲେ ଏଇଟା ନିରନ୍ତର ଚାଲିଥିବ। ଏଟାକୁ ଶିକ୍ଷା ପରିବାରରୁ ମିଳିବ, ଧର୍ମ ଦେଇ ଧର୍ମ ଯୋଉ ଗୁରୁମାନେ ଅଛନ୍ତି ବାହାରେ ଏତେ ବଡ ବଡ ପ୍ରବଚନ ଦିଅନ୍ତି, କାହିଁକି ଗୋଟେ ବି ଧର୍ମ ଗୁରୁ, ସେ ଇସଲାମର ହୁଅନ୍ତୁ, ହିନ୍ଦୁର ହୁଅନ୍ତୁ, ଜିଉସ୍ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ, କେବେ ବି କହୁନାହାନ୍ତି ନାରୀ ନିର୍ଯାତନା ଖରାପ, ଯୋଉମାନେ ନାରୀ ନିର୍ଯାତନା କରିବେ ଆମେ ତାଙ୍କୁ ଧର୍ମ ବିରୋଧୀ କହିଦବା।
ଶିକ୍ଷାଟା ହିଁ ସବୁବେଳେ ପରିବାରରୁ ମିଳିଥାଏ, ବାପା ମାଆଙ୍କଠାରୁ ମିଳିଥାଏ।
ଲାଗୁନି କି ଏ ସବୁ କଥାରୁ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଗୋଟେ ନାରୀଟିକୁ ପୁରୁଷଟିଏ ନିର୍ଯାତନା ଦେଉଛି ବା ସେ ନିର୍ଯାତିତ ହେଉଛି, ସେ ସମୟରେ କେଉଁଠି ନା କେଉଁଠି କାର୍ଯ୍ୟାନୁଷ୍ଠାନର ଅଭାବ କାରଣରୁ ସେ ପୁରୁଷ ସମାଜ ଉପରେ ଗୋଟେ କୌଣସି ପ୍ରକାର ପ୍ରଭାବ ପଡୁନାହିଁ। ସେମାନେ ଭାବୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହଉନାହିଁ, ସେ ବାରମ୍ବାର ଏଭଳି ଘଟଉଛନ୍ତି। ତ ଆପଣଙ୍କୁ ଲାଗୁନି ଯଦି ଗୋଟେ ଘଟଣା ଘଟୁଛି ଏବଂ ଅଭିଯୁକ୍ତକୁ ପୀଡ଼ିତା ଜଣକ କହିସାରୁଛନ୍ତି ଇଏ ହିଁ ଅଭିଯୁକ୍ତ, ତେବେ ଅନ୍ the spot ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ହୁଏତ ଗୋଟେ ପରିବର୍ତ୍ତନ ଆସନ୍ତା, ଲୋକଙ୍କ ମନରେ ଭୟ ରୁହନ୍ତା?
ନା, କାର୍ଯ୍ୟାନୁଷ୍ଠାନ କେମିତି ହବ? ଭାବନ୍ତୁ, ଆମେ 100, 100, 1081 ଦିଟା ନମ୍ବର ଦେଇଛୁ। ଯଦି କୌଣସି ଝିଅ, ମହିଳା ଯଦି ନିର୍ଯାତନାର ଶିକାର ହୁଏ, ବିନା ପଇସାରେ, ବିନା ମୂଲ୍ୟରେ ଆପଣ ପିସିଓର ଫୋନ କରିପାରିବେ, କାହାର ମୋବାଇଲରୁ କରିପାରିବେ, ନିଜ ମୋବାଇଲରୁ। କଣ ହବ? ପୁଲିସ ଆସିବ, ତାର ଭାଇ କିମ୍ବା ବାପା କିମ୍ବା ସ୍ୱାମୀ, ସାଙ୍ଗ ଯିଏ ବି ନିର୍ଯାତନା ଦଉଛନ୍ତି ତାଙ୍କୁ ଧରିକି ନେଇକି ଯିବେ। 5 ଦିନ ପରେ ଆଉ ଥରେ ସେ ବେଲରେ ପଳେଇ ଆସିବ, ଆସିକି ସେଇ ଘରେ ରହିବ, ସେଇ ପରିବାର ଭିତରେ ଆଉ ଥରେ ନିର୍ଯାତନା ଦବ। ସେ କେତେ ଥରେ ପୁଲିସକୁ ଡାକିବ, କେତେ ଥରେ ପୁଲିସ ତାକୁ ନେଇକି ଯିବ, ବୁଝିପାରୁଛନ୍ତି?
ଆଜ୍ଞା।
ତ ଅଭିଯୁକ୍ତକୁ ଆରେଷ୍ଟ କରିବା, ତାର ଉପରେ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଆବଶ୍ୟକ, କିନ୍ତୁ ସେଇଟା ଟୋଟାଲ ସମାଧାନ ନୁହେଁ। ସମସ୍ୟାର ଯୋଉ ମୂଳ କାରଣ, ମଞ୍ଜି କୋଉଠି? ମଞ୍ଜି ହଉଛି ପୁଅମାନଙ୍କୁ ସେନ୍ସିଟାଇଜ କରିବା ଯେ କାହିଁକି ତମେ ଏଇ ପ୍ରକାର କାମ କରିବ।
ଆପଣ ଭାବୁଛନ୍ତି କି ଆପଣ ଯାହା କହୁଛନ୍ତି ଯେ ଝିଅମାନଙ୍କୁ ଯେମିତି ଭାବରେ ଶାସନରେ ରଖାଯାଉଛି ଘରେ, ପରିବାର ଲୋକ କହୁଛନ୍ତି ଏ କାମ କର, ଏ କାମ କରନା, ପୁଅମାନଙ୍କୁ ମଧ୍ୟ ସେହିଭଳି ଢଙ୍ଗରେ ବଢାଇବା ଦରକାର, କୋଉଟା ଭୁଲ କୋଉଟା ଠିକ ସେହି ଅନୁସାରେ ତାକୁ କହିବା ଦରକାର। ଆପଣ ଭାବୁଛନ୍ତି କି, ଆମ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନର ଯେଉଁ ଜେନେରେସନ ଚାଲିଛି, ଆଗକୁ ଏଇ ଜେନେରେସନରେ କିଛିଟା ପରିବର୍ତ୍ତନ ଆସିପାରିବ ଏସବୁ ଚିନ୍ତାଧାରାରେ, ଯେହେତୁ କି ପୂର୍ବ ଜେନେରେସନ ମାନଙ୍କ ମାଇଣ୍ଡ ସେଟ୍ ରହିଛି ଯେ ପୁଅ ଉପରେ ଏବଂ ଝିଅମାନେ ସବୁବେଳେ ତଳେ, ସେମାନେ ପୁଅଙ୍କର କଥା ମାନିବାକୁ ବାଧ୍ୟ ହେବେ?
ନା, ଏବେ ଦେଖନ୍ତୁ ଧୀରେ ଧୀରେ ପରିବର୍ତ୍ତନ ଆସୁଛି। ହଜାର ହଜାର ବର୍ଷ ପୁରୁଣା ପରମ୍ପରା, ଯୋଉ ମାଇଣ୍ଡ ସେଟ୍ ରହିଛି, ଭାରତରେ ନୁହେଁ, କେବଳ ମାତ୍ର କ୍ୟାପିଟାଲ ଦିଲ୍ଲୀରେ ନୁହେଁ, ଭାରତରେ ନୁହେଁ, ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ସେମାନଙ୍କର ଯୋଉ ଡମିନେନ୍ସ ଥିଲା, ପେଟ୍ରିଆର୍କାଲ ଯାହାକୁ ଆମେ କହୁଛୁ, ଯୋଉ ପିତୃସତ୍ୱ, ମାନେ ଯୋଉଟା ପୁରୁଷ ପ୍ରଧାନ ଯୋଉଟା ରହିଛି, ପ୍ରତିଟି କମ୍ୟୁନିଟିରେ ସେଇଟା ରହିଛି।
ଜଲ୍ଦି ତ ପରିବର୍ତ୍ତନ ହେଇପାରିବ
ତ ଏଇଟା।